ସାଉଣ୍ଡରୁ ଶୁଣିପାରୁଥିବେ ଆମର ଏ ଜଳଖିଆ ରେସିପି କେତେ କ୍ରିସ୍ପି ବନିଛି। ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କ ରୋଷେଇ ଘରେ ଥିବା ଦୁଇଟି ଜିନିଷରେ କେତେ ସୁଆଦିଆ ଜଳଖିଆ ରେସିପି ବନେଇକି ଦେଖେଇବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଚଟପଟା ଆଉ ୟୁନିକ୍ ଜଳଖିଆ ରେସିପି ପାଇଁ ମୁଁ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି ଆଉ 4ଟା ଆଳୁକୁ ଏଠି ସିଝେଇକି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ମଇଦାକୁ ଚକଟିବା ପାଇଁ ମୁଁ ଏଠି ଗୋଟେ ବଡ଼ ବୋଲ୍ ନେଇଛି। ଏଥିରେ ଆମେ ମଇଦାକୁ ପକାଇଦେବା ଆଉ ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ପକାଇଦେବା। ଏସବୁକୁ ପକେଇକି ଆମେ ଭଲ ଭାବରେ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଲୁଣ ଆଉ ତେଲକୁ ଭଲ ଭାବରେ ମଇଦା ସାଙ୍ଗରେ ମିକ୍ସ କରିସାରିଲିଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ମଇଦାକୁ ଭଲ ଭାବରେ ଚକଟି ସାରିଲିଣି। ଆଉ ଉପରେ ଆମେ ଏମିତି ଅଳ୍ପ ଟିକେ ହାଫ୍ ଚାମଚ ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ପକାଇକି ଆଉ ଟିକେ ଏମିତି ଭଲ ଭାବରେ ଚକଟି ନେବା। ତେଲ ପକାଇବା ଦ୍ୱାରା ଡୋ ଆମର ଟିକେ ଚିକଣ ହେଇଥାଏ ଏବଂ ଖାଇବା ପାଇଁ ଏ ଜଳଖିଆ ଆମର ବହୁତ ଖାସ୍ତା ହେଇଥାଏ। ଏବେ ଚାଲନ୍ତୁ ଆମେ ୟାକୁ ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଳୁ ମସଲା ବନେଇବା ପାଇଁ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ ଏବେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇଦେବା। ଦେଖନ୍ତୁ, ଏଠି ଆମର ଜିରା ଲାଲ ହେଇଗଲାଣି। ଏଠି ମୁଁ 8ରୁ 10 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଛୋଟ ଖଣ୍ଡେ ଅଦାକୁ କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ 2ଟା ବଡ଼ ପିଆଜକୁ ଏମିତି କୁଚେଇକି ନେଇଛି। ଏବେ ଆମେ ରସୁଣକୁ ପକାଇଦେବା। ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ରସୁଣର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବା ଆଉ ଅଦାକୁ ବି ପକାଇଦେବା। ଏସବୁକୁ ପକେଇକି ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ସବୁ ଶୁଖା ମସଲାକୁ ପକାଇଦେବା। ଏଠି ମୁଁ ଫାଷ୍ଟ ହାଫ୍ ଚାମଚ ଧନିଆ ପାଉଡର ପକାଇ ଦେଉଛି, ହାଫ୍ ଚାମଚ ଜିରା ପାଉଡର ପକାଇ ଦେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପାଉଡର ପକାଇ ଦେଉଛି। ଆଉ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି ଆଉ ହାଫ୍ ଚାମଚ ଗରମ ମସଲା ପାଉଡର ପକାଇ ଦେଉଛି। ଏସବୁକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ଏ ଆଳୁକୁ ମୁଁ ଭଲ ଭାବରେ ମ୍ୟାସ୍ କରିକି ନେଇଛି। ଏବେ ଆମେ ଏଥିରେ ଆଳୁକୁ ପକେଇଦେବା। ଆଳୁକୁ ପକେଇକି ଆମେ ଏଥିରେ ମିକ୍ସ କରିଦେବା। ଏଠି ମସଲା ସାଙ୍ଗରେ ଆଳୁ ପୁରା ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଲାଷ୍ଟରେ ଆମେ ଯେଉଁ ପିଆଜକୁ ରଖିଥିଲେ, ଏବେ ଆମେ ଏଇ ପିଆଜକୁ ପକେଇବା। ଆପଣମାନେ ତେଲରେ ପିଆଜକୁ ପକେଇବେନି, ଏମିତି କଞ୍ଚା ପିଆଜକୁ ପକେଇଲେ ଏ ଆଳୁ ମସଲାର ଟେଷ୍ଟ ପୁରା ୟୁନିକ୍ ଲାଗିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ପିଆଜକୁ ପକେଇକି ଆମେ ଆଳୁ ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଆଳୁ ମସଲା ରେଡି ହେଇଗଲାଣି। ଏଠି ମୁଁ ଅଳ୍ପ କିଛି ଭଜା ବାଦାମକୁ ଏମିତି କୁଟିକି ନେଇଛି। ଆପଣମାନେ ୟାକୁ ପାଉଡର କରିକି ନେବେନି, ଏମିତି ଦରଦଡ଼ା ଥିବ ଏମିତି କୁଟିକି ନେବେ। ଏ ବାଦାମକୁ ପକେଇକି ବି ମିକ୍ସ କରିଦେବା। ଏବେ ଆମେ ଆଳୁ ମସଲାକୁ ଗୋଟେ ପ୍ଲେଟକୁ କାଢ଼ିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, 10 ମିନିଟ୍ ଠାରୁ ବି ବେଶୀ ହେଇଗଲାଣି। ଏବେ ଆପଣମାନେ ଦେଖିପାରୁଥିବେ ଏ ଡୋ ଆମର କେତେ ଚିକଣ ବନିଯାଇଛି। ଏବେ ଆମେ କ'ଣ କରିବା ନା ଯେମିତି ଆମେ ରୁଟି ପାଇଁ ଗୁଳା ପ୍ରିପେୟାର କରନ୍ତି, ତାଠାରୁ ଟିକେ ବଡ଼ ବଡ଼ ଗୁଳା ନେବେ। ଏମିତି ଗୁଳା ବନେଇ ନେବା। ଏବେ ଆମେ ଆ ଉପରେ ଟିକେ ମଇଦା ଏମିତି ଡଷ୍ଟ କରିନେବା। ଡଷ୍ଟ କରିକି ଆମେ ରୁଟି ପରି ଏମିତି ବେଲି ନେବା। ଏଠି ମୁଁ ଏମିତି ରାଉଣ୍ଡ ସେପ୍ରେ ବେଲି ସାରିଲିଣି। ଏବେ ଆମେ ଏଥିରେ ଆଳୁ ମସଲାକୁ ଦେଇଦେବା। ଆଳୁ ମସଲାକୁ ଦେଇକି ଏମିତି ଚାରି ସାଇଡ୍ ଏମିତି ସ୍ପ୍ରେଡ୍ କରିନେବା।
ଦେଖନ୍ତୁ, ଏଠି ମୁଁ ଆଳୁ ଚାରି ସାଇଡ଼୍ରେ ଏମିତି ସ୍ପ୍ରେ କରିସାରିଲିଣି। ଏବେ ଆମେ କ'ଣ କରିବା ନା ଏମିତି ଗୋଟେ ସାଇଡ଼୍କୁ ଏମିତି ରୋଲ୍ ପରି ଏମିତି ମୋଡ଼ି ନେବା। ଏମିତି ହାଲକା ହାତରେ ଏମିତି ମୋଡ଼ି ନେବେ। ବାସ୍, ଆପଣମାନେ ଏମିତି ଲାଷ୍ଟର ପୋଜିସନରେ କ'ଣ କରିବେ ନା ଏମିତି ଅଳ୍ପ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା କି ଆମର ରୋଲ୍ ତେଲରେ ଯେତେବେଳେ ପଡ଼ିବ ଏମିତି ଫିଟି ନଯିବ। ଏବେ ଆମେ କ'ଣ କରିବା ନା ଏମିତି ଦୁଇ ସାଇଡ଼କୁ ଏମିତି କାଟି ନେବା। କାଟିକି ଆମେ ଏମିତି ସେମ୍ ପାର୍ଟରେ ମଝିରୁ କାଟି ନେବା। କାଟି ସାରିଲା ପରେ ଆମେ କ'ଣ କରିବା ନା ଏମିତି ଗୋଟେ ଗୋଟେ କରିକି ଏମିତି ତାର ଏମିତି ମୁହଁକୁ ଏମିତି ଖୋଲି ନେବା। ଖୋଲି ନେଇକି ଆମେ ଏମିତି ହାତ ପାପୁଲିରେ ରଖିକି ଟିକେ ହାଲକା ଭାବରେ ଏମିତି ପ୍ରେସ୍ କରି ନେବା। ଆପଣମାନେ ଦେଖିପାରୁଥିବେ ଆର ଲୁକ୍ କେତେ ବଢ଼ିଆ ଆସୁଛି। ଏମିତି ଆମେ ବାକି ସବୁକୁ ବନେଇ ନେବା। ଦେଖନ୍ତୁ, ଏ ସବୁକୁ ବନେଇକି ମୁଁ ରେଡି କରିସାରିଲିଣି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ 2 ଚାମଚ ମଇଦା ନେଇଛି। ଏ ମଇଦାରେ ଆମେ କ'ଣ କରିବା ନା ଅଳ୍ପ ଟିକେ ଲୁଣ ପକେଇବା, ବାସ୍ ହାଫ୍ ଚାମଚ ଠାରୁ ଆହୁରି କମ୍ ପକେଇବା, କାହିଁକି ଆମେ ଆଳୁ ମସଲାରେ ଲୁଣ ପକେଇଥିଲେ ଆଉ ମଇଦା ବ୍ୟାଟରରେ ବି ଲୁଣ ପକେଇଥିଲେ, ତେଣୁ ଆମେ ବହୁତ କମ୍ ଲୁଣ ପକେଇବା। ଆଉ ଲୁଣ ପକେଇ ସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ମିକ୍ସଚର ପ୍ରିପେୟାର କରିବା। ମଇଦାର ପେଷ୍ଟକୁ ଏମିତି ବନେଇବେ, ବେଶୀ ପତଳା ବା ବେଶୀ ମୋଟା ରଖିବେନି। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ବ୍ୟାଟର ପ୍ରିପେୟାର କରିଥିଲେ, ଏ ବ୍ୟାଟରରେ ଆମେ ଗୋଟେ ଗୋଟେ ଏମିତି ମଇଦାର ଡୋକୁ ପକେଇବା। ପକେଇକି ଆମେ ଏମିତି ତେଲରେ ଛାଣି ନେବା। ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଏମିତି କେୟାରଫୁଲି ଓଲଟେଇ ନେବା। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ହାଇ କଲେ ଆମର ଉପର ପାର୍ଟଟା ପୋଡ଼ିଯିବ ଆଉ ଭିତର ପାର୍ଟ କଞ୍ଚା ରହିବ। ତେଣୁ ଆପଣମାନେ ଲୋ ରଖିକି ଏମିତି ଫ୍ରାଏ କରିବେ। ଆପଣମାନେ ଦେଖିପାରୁଥିବେ ଏହାର ଦୁଇ ସାଇଡ୍ କେମିତି ବ୍ରାଉନ୍ କଲର୍ ଆସିଗଲାଣି। ଇଏ ଦେଖିବା ପାଇଁ କେତେ ମସ୍ତ ଲାଗୁଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଚଟପଟା ସୁପର ଟେଷ୍ଟି ଆଳୁ ମଇଦାର ଜଳଖିଆ ରେସିପି ବନିକି ରେଡି ହେଇଗଲା। ଏ ବର୍ଷା ପାଗକୁ ଯଦି ଆପଣମାନଙ୍କୁ କେହି ୟୁନିକ୍ ଆଉ ଏମିତି ସୁପର ଟେଷ୍ଟି ଜଳଖିଆ ବନେଇକି ଦେବେ, ତେବେ ଆପଣମାନଙ୍କୁ ଖାଇବାରେ ମଜା ଆସିଯିବ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.